ଧୁଆ ନା।
ଆଜ୍ଞା।
ମାଣ ଉଠିଲା ଧୁଆ ନା?
ନା ନା। ହାଏ, ହ୍ୟାଲୋ, ନମସ୍କାର। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣ ଭାବୁଥିବେ ଇଏ ତରତର ହେଉଛି। ତ ତରତର କାରଣ ଏଇଆ ଯେ ଏବେ 8ଟା ବାଜିଗଲାଣି। ମୁଁ ଗାଧୁଆ ପାଧୁଆ ସବୁ ନିତ୍ୟକର୍ମ ସରିଗଲାଣି। ତ ଆଜି ଜାଣିଥିବେ କାଲି ମାଣବସା, ମାନେ ଆଜି କେତେ କାମ। ତ ସବୁ ଘର ଦ୍ୱାର କାମ ଧୁଆ ଧୁଇ ସବୁ ସରିଯାଇଛି। ମୁଁ ମାଣ ପେଡ଼ି ଟେକିପାରେନି ବୋଲି ଭାଇ ନେଇକି ତାକୁ ଛାତ ଉପରକୁ ପଳେଇଛନ୍ତି। ଛାତ ବି ଧୁଆ ହେଇଯାଇଛି। ଛାତ ଉପରକୁ ଭାଇ ନେଇକି ଯାଇଛନ୍ତି। ମୁଁ ଖାଲି ଠାକୁରକୁ ଯିବି, ଉପରକୁ ଯିବି, ମାଣ ଧୋଇବି। ଆଉ ଆସିଲେ ପୁଣି ଅଛି ସବୁ କାମ, ସବୁ ସଂଗ୍ରହ କରି ଆସିଛି ପତ୍ରପତ୍ର। ତ ଏମିତି ଆଉ ଘରେ ଏବେ କେହି ନାହାନ୍ତି, ସମସ୍ତେ ଉପରେ ଅଛନ୍ତି। ଆଉ ମାଣ ପେଡ଼ି ଧୋଇବାକୁ ହଳଦୀ ପାଣି ହେରିକା କ'ଣ ଭାଇ ଆଜି କୂଅରୁ ପାଣି କାଢ଼ିକି ନେଉଛନ୍ତି। ତ ମୁଁ ଠାକୁର ପୂଜିନି, ଯାଉଛି ଆଗ ଠାକୁରଟେ ପୂଜି ଦିଏ। ଆଜି ଦିନଟା କାମ ଲାଗିବ, ତାପରେ କାଲିକି ତ ଆଜି ଦିନଟା, କାଲି ଦିନଟା ଶୁକ୍ରବାରକୁ ଫାଙ୍କା, ଆଉ କ'ଣ। ଆଉ ମୁଁ ଯାଉଛି ଠାକୁର ପୂଜି ଦେଉଛି, ତାପରେ ଆପଣମାନଙ୍କୁ ଉପରକୁ ନେଇକି ଯିବି। ଉପରେ ଦେଖିବେ ଆପଣ ମୁଁ କେମିତି ମାଣ ପେଡ଼ି ମୋର ମୋ ମାଣ ସଜ କ'ଣ ରଖିଛି, କ'ଣ ସବୁ ପୂଜୁଛି। ଆସନ୍ତୁ ଦେଖିବା। ଠାକୁର ପୂଜା ଏବେ ସରିଗଲା, ଚାଲନ୍ତୁ ଉପରକୁ ଯିବା, କ'ଣ କରୁଛନ୍ତି ସମସ୍ତେ।
ସେଥିରେ କାଇଁ ବାଜିଲୁ? ପଛେ ପାଣି ମଇଳା କରିବୁ ବୋଲି ତ ବା ଆକୁ ଦଉଥିଲୁ।
ତାକୁ ଧୋଇଦେବି, ତାକୁ ଆଉ ଗୋଟେ ପାଣିରେ ତାକୁ ଗଛ ମୂଳରେ ଦିଅ।
ଆମ ଗଛ ଭଲ ହବ।
ସେଦିନ ଧୁଆ ହବନି ବା ନା?
ଆଜ୍ଞା।
ମାଣ ଉଠିଲା ଦିନ ଧୁଆ ହେଇନି ନା?
ନା ନା, ସେଦିନ।
ଦେଖିବା ଆର ବର୍ଷ ଗଙ୍ଗାଜଳ ପାଣି, ପାଣି ସେ ତାକୁ ଆଉ
ତ ମାଣ ସବୁ ସରିଗଲା, ଆଉ ବାକି ରହିଲା କପଡ଼ା ଖାଲି ଶୁଖିଗଲେ ଉପରକୁ। ଟିକେ ଶୁଖିଗଲେ ଉପରକୁ ତାକୁ ନେଇଯିବି ତଳକୁ। ତ ତଳେ ନେଇକି ଫ୍ୟାନ୍ ଦେବି। ମାଆଙ୍କ କାମ କେମିତି ଭଲରେ ଆଜ୍ଞା।
ମାଣ ଚାଉଳ କ'ଣ କରିବି?
ତାକୁ ଗୋଟେ ଜରିରେ ପୁରେଇ ଦବ। ଜରିରେ ପୁରେଇକି ଗଣ୍ଠି ପକେଇଦେଲେ ସେ ଡବାଟା ଧୁଆ ହେଇଯିବ। ତାକୁ ନେଇକି ପାଣିରେ ଛଡ଼ା।
ଆଜି?
ହଁ, ନାଇଁ, ସେ ଥାଉ। କାଲି ଯୋଉ ଭୋଗ ପକେଇକି ଆଣିକି ଦିଅ କର, ତାକୁ ନେଇକି ପୁଣି ପକେଇଦବାନି ପୋଖରୀକି। ଆଉ ଏମିତି କଥା। ତାକୁ ତଳକୁ ନେଇଯାଉଛି। କପଡ଼ା ସବୁ ଶୁଖେଇ ଦେଇଛି, ଖାଲି ଓଲଟେଇ ଦେଲେ ମୁଁ ନେଇକି ତଳକୁ ପଳେଇବି। ତାପରେ କ'ଣ କେମିତି ଆଜି ଦିନ ସାରା ରହୁଛି ଦେଖନ୍ତୁ। ମାନେ ମୁଁ କେମିତି ମାଣ ବସଉଛି ସବୁ ଦେଖନ୍ତୁ। ଆଜି କେମିତି ତା ମାଣବସା ପୂର୍ବ ଦିନଟା କ'ଣ କେମିତି ଯୋଗାଡ଼ ଯନ୍ତ୍ର କରାହୁଏ, ସମସ୍ତଙ୍କର ଘରେ ତ ବସୁଥିବେ, ସମସ୍ତେ ଭଲ ଭାବରେ ଜାଣିଥିବେ। ହେଲେ ମୁଁ କେମିତି ଯେହେତୁ ବ୍ଲଗ୍ କରୁଛି, ଟିକେ ମୋର ଡେଲି ଲାଇଫ୍ ମୁଁ ସେୟାର କରିବା ନିୟମ, ତ ମୁଁ ସେଇଟା କରିବି। ଆଉ ମୁଁ ଶୁଖେଇକି ତଳକୁ ଦେଇକି ଆପଣଙ୍କ ସହିତ। ତ ଏବେ ଭାଇ ଖାଇକି ଅଫିସ୍ ପଳେଇଲେ। ସୀମା ଏଠି ଗେଟ୍ ଦେଇକି ଯାଉଛି। ତ ମୁଁ ଖାଇନି, ପିଲାମାନେ ଖାଇନାହାନ୍ତି, କେହି ଖାଇନାହାନ୍ତି। ଆଉ ଉପରୁ ଠାକୁରଙ୍କୁ ନେଇ ଆସିଲି ତଳକୁ, କାରଣ କାଉ ଫାଉ ମାନେ ଗୁଆ ଫୁଆ ନେବେ, କ'ଣ କରିବେ। ଦେଖିପାରୁଥିବେ କାଲି ଯେଉଁ ସଉଦା ଆସିଛି ମାଣବସା ପାଇଁକା, ଯେଉଁ ପିଠା ପାଇଁକା ସବୁ ଆସିଛି। ତ ମୁଁ କିଛି ଥୁଆ ଥୁଇ କରିନି। କେମିତି ଦେଖିପାରୁଥିବେ ଦୋକାନ ଖାଲି ହେଇଛି, ସବୁ ବତୁରଉଛି। ହଲୋ।
ଚାଉଳ କେତେ ଟଙ୍କା?
ତ ଏ ଚାଉଳ ବତୁରେଉଛି ଆଉ ବିରି ବତୁରେଇବି, ସବୁ ବତୁରେଇ ଦେଉଛି। ମୋ ମୁଣ୍ଡ ବି ପ୍ରବଳ ଜୋରରେ ବିନ୍ଧା ହେଉଛି। ମୁଁ ବତୁରେଇକି ଖାଇବାକୁ ଦେଇକି ଆପଣମାନଙ୍କ ତ ମୁଁ ଆଜି ମାଣଧୁଆ ପରଠୁ ଆଉ କିଛି ଭିଡ଼ିଓ ବନେଇନି। ରୋଷେଇ ସେଇ ଭିତରେ ସାରିଦେଲି। ମୁଁ କହିଲି ନାଇଁ, ରୋଷେଇ ଖାଇ ମାନେ ଏବେ କେତେଟା 1 ବାଜିଲାଣି। ମୁଁ କହିଲି ଟିକେ ଭିଡ଼ିଓ ବନେଇଦେବା। ମୁଁ ତ ଜମା ବନେଇନି ଆଜି କାମ ଅବସ୍ଥାରେ।
ତ ଆଜି ରୋଷେଇରେ କ'ଣ? ଆଜି ତ ମାଣ ଧୁଆ ହେଇଛି, ମାନେ ଅରୁଆ ଖିଆ ହେବ। ମାଣ ଯେହେତୁ ଧୁଆ ହେଲେ ଅରୁଆ ଖିଆ ହେବ, ତ ଅରୁଆ ଡାଲମା, ଖାଲି ଅରୁଆ ଡାଲମା କରିଦେଇଛି। ଆଉ ଏଇଟା ହେଲା କାକୁଡ଼ି ସାଲଡ଼। କାକୁଡ଼ି ସାଲଡ଼ ଚକଟା ହେଇନି, ତ ଏଇଆ ଖାଇଦେବୁ ଆଉ କ'ଣ। ତାପରେ ଆହୁରି କେତେ କାମ ଅଛି। ଝୁଣି ବି ନେଇଯାଇଛି, କାଲି ସବୁ ଦିଆହବ। ଆମ୍ବ ଡାଳ, ଅଁଳା କୋଳି ଡାଳ, ଏ ଦୁବ ବରକୋଳି ସବୁ ନ ରଖିଲେ ନୁହଁ, ମୁଁ ହଇରାଣ ହେଇଯିବେ ଧନ। କଦଳୀ ପତ୍ର, ବାପା କ'ଣ ଆଣିଛନ୍ତି?
ବସ୍ତ୍ର ବୋଧେ।
ହଁ।
ବସ୍ତ୍ର ବୋଧେ।
ବସ୍ତ୍ର। ମାଙ୍କ କପଡ଼ା, ଅଗୁର, ଚନ୍ଦନ, ନବହର, ଗୁଆ, ବ୍ରତ ସବୁ ନେଇ ଆସିଛନ୍ତି ବାବା।
ନବର କଣ ଯେ?
ମାଙ୍କର। ଆଉ ଏଠି ଆମର ଧାନ ମେଣ୍ଟା। ମାଙ୍କ ଇଏ ଆଇଛି ଗାଁ ସେପଟ ଘରୁ ଯେ କହିଥିଲା ତା ମମି ଫୁଲ ଦେବାକୁ, ତ ମୁଁ ଏପର୍ଯ୍ୟନ୍ତ ଫୁଲ ତୋଳିନି। ଦେଖିଦିଅନ୍ତୁ କେମିତି ଫୁଲ ଅଛି ନା, ତୋଳିଦେଲେ କେମିତି ହବ? ଭଲ ଦେଖି।
ପୁରା ନଣ୍ଡା ହେଇଯିବ।
ସୁନ୍ଦର ଦେଖାଯାଉଛି ଫୁଲ। ଏବେ ତୋଳି ସାରିଲେ ଆପଣମାନେ ଦେଖିବେ କେମିତି ଦେଖାଯାଉଛି।
ପୁରା ନଣ୍ଡା ହେଇଯିବ।
ତ ତାକୁ ଦେଇଦେଇଛି ବାରିପଟୁ ତୋଳିକି, ଏଇଠି ତାକୁ ବାରିପଟୁ ତୋଳିକି ଦେଇଦେଇଛି, ଆଉ ମୁଁ ଏଠି ତୋଳି ନେଇଯିବି। ଆଉ ମାନେ ତୋଳିବାକୁ ହାତ ଯାଉନି। ତ ମାଣବସା ପାଇଁ କେବଳ ମୁଁ ଲଗେଇଥିଲି ଫୁଲ, ମାଣବସା ମାଘ ମାସରେ ବୋଲି ଫୁଲ ଲଗେଇଥିଲି, ତ ଆମର ହେଇଗଲା ମାଣବସା ପାଇଁ। ତ ମୁଁ ତୋଳୁଛି ସବୁ ଫୁଲ।
ଏତେ ଫୁଲ
ସେଇଠି
ଗଲା। ଆଜି ସବୁତକ ପୁରା ନଣ୍ଡା ହେଇଯିବ ଗଛ।
ଠାକୁରଙ୍କ କାମ ନ ଲାଗିବ ତାହେଲେ ଫୁଲ ଗଛ ଖାଇକି ଲାଭ?
ସବୁ ଯଦି ଏତେ ଫୁଲ ଯଦି ଆମ ଠାକୁରଙ୍କ ଦେହରେ ସବୁ ଲାଗିଲା, ତାହେଲେ କଣ ହବ କହିଲୁ? ଠାକୁର ପୁରା ପୋତି ହେଇଯିବେ। ହଁ।
ସେତିକି ଯା, ବନ୍ଦ କର। ଏଇଠି ଏତେ ଫୁଲ ହେଇଗଲାଣି, ଆଉ ତୋଳିବି ଏତେ ଫୁଲ ଆହୁରି ଅଛି, ଏପଟେ ତୋଳିଦେବି। ମାଣବସା ତ ଦେଖନ୍ତୁ, ଭଲ କିନା ମାଳ କରିଦେବି ସରିଗଲା।
ତୋଳିଦେବୁ। ହଁ, ସେ ଯୋଉ ହ୍ୱାଇଟ୍ ରୋଜ ହେଇଛି।
ନା ନା, ରୋଜ ଲାଗେନି ମାଙ୍କ ପାଖରେ।
ଫୁଲ କେତେ ଫୁଲ ହେଲାଣି, ଆହୁରି କେତେ ଫୁଲ ପୁଣି ଅଛି।
ତ ମାନେ ଗଛରୁ ମୋତେ ଫୁଲ ତୋଳିବା କଷ୍ଟ ଲାଗେ। ତ ମୁଁ କେବେ ଏପର୍ଯ୍ୟନ୍ତ ଆମର ଗେଣ୍ଡୁ ଫୁଲ ତୋଳା ହେଇନଥିଲା। ଅଳ୍ପ କ'ଣ ତୋଳା ହେଇଥିଲା, ମାଆଙ୍କୁ ଦିଆହେଇଥିଲା ମନ୍ଦିର କ'ଣ। ତ ଆଜି ପୁରା ବହୁତ କିନା ତୋଳି ଦେଇଛି। ଏକୁ ସବୁ ଗୁନ୍ଥିବି, ମାଆଙ୍କ ପାଇଁ ଗୋଟେ ବଡ଼ ମାଳ କରିବି। ଆଉ ମାଣିକ ମକଦୁଲି ଫୁଲରୁ ଏଥିରୁ ବି ଗୋଟେ ମାଳ କରିବି, ଆଉ ଦୁଆର ଘର ଯାହା ଦିଆହବ।
ମାମା।
ଗଛ ପୁରା ସରିଗଲା ସବୁ।
ସରିନି, ଆହୁରି କେତେ ଅଛି।
ତଥାପି ଆଉ ବାହାରିବ ଯେ ଏକାଥରେ ତ ଗଛ ଖାଲି କଲେ ଭଲ ଲାଗିବନି ନା। ତ କାମ ସବୁ ମୋର ସରିଗଲାଣି, ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଆଉ କିଛି ନାହିଁ, ଖାଲି ରାତିରେ ରୁଟି ହେବ ଆଉ ଚିତା ପଡ଼ିବ। ଆଉ କ'ଣ ହେବ?
ମୁଁ କଣ ଜାଣିଛି ନା ମୁଁ ରୋଷେଇ କରୁଛି।
ଆଉ କିଛି ନାହିଁ, ଚିତା ପଡ଼ିବ ଆଉ କ'ଣ ମାଳ ଜିନିଷ କ'ଣ ବାକି ଅଛି, ତ ସେତିକି ଆସିବ।
ଆସିଯାଇଛି।
ଆସିଯାଇଛି। ଆଉ ଅଛି ନା ମୂଳା ଅଛି, ଆଉ କ'ଣ ଅଛି ବା? ମୂଳା ଅଛି, ପଦ୍ମ ଫୁଲ ମାଙ୍କର ଅଛି, ଆଉ କ'ଣ ଏମିତି ଅଛି। ତ ମୁଁ ଯାଉଛି ଆଉ ଗୁନ୍ଥିଦେବି। ଗୁନ୍ଥିଲା ବେଳେ ସୀମା ଗୁନ୍ଥିବ, ଗୁନ୍ଥିଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଆଗ ଟିକେ ଛାତ ଉପରେ ବୁଲିବି। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଏବେ ଦେଖିପାରୁଥିବେ ସୀମା ଆମର ଫୁଲ ଟ୍ୟୁସନ୍ରୁ ଆସିକି ଏଠି ଫୁଲ ଗୁନ୍ଥୁଛି। ଆଉ ଫୁଲ ଗୁନ୍ଥି ସାରିଲା ପରେ ରୁଟି ହେବ। ରୁଟି ହେଇନି, ଚିତା ବି ପଡ଼ିନି। 7ଟା 6, 6:30 ହେଲାଣି। ଆଉ ସେ ଗୋଟେ ମାଳ ଏଠି ଗୁନ୍ଥି ଦେଇଛି, ଗୋଟେ ମାଳ ଗୁନ୍ଥି ଦେଇଛି, ଆଉ ଗୋଟେ ମାଳ ଗୁନ୍ଥୁଛି। ତ ମୁଁ ସେଇ ସମୟ ଭିତରେ ଟିକେ ଚୁଡ଼ି ସଜାଡ଼ି ଦେଇଥିଲି। ଦେଖ, କାଲି ତ ଗୁରୁବାର ପିନ୍ଧା ହେବନି, ତ ସେଥିପାଇଁ ଆଜି ସବୁ କାମ ସାରିକି ପିନ୍ଧିଦେବି। ଆଉ ସେଥିପାଇଁ ଏଇଠି ହାତରେ ଚୁଡ଼ି ଟିକେ ଶୀତାଳି ଦେଇଛି, ତାକୁ ପିନ୍ଧିବି। କାନରେ ବି କାଢ଼ି ଦେଇଛି ପିନ୍ଧିବି ବୋଲି। ତ ମୋର ଏଇଟା ବଡ଼ କାନର, ଦେଖିପାରୁଥିବେ ଏଇଠି ମୋର ଏଇଟା ବଡ଼ କାନର, ତ ଏଇଟା ପିନ୍ଧିବି।
ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟି, ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କୁ କିଛି ବି ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ମୁଁ ନୂଆ ଆସିଛନ୍ତି, ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।